ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀ ଗିରିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଆପଣମାନେ ଦେଖିପାରୁଥିବେ, ଏଠି ଟାଇମିଂ ଦେଖେଇ ଦେଉଛି, ଦେଖନ୍ତୁ କେତେ ଟାଇମ୍ ହେଲାନି। 11ଟା ବାଜିବ 15 ମିନିଟ୍ ଅଛି। ମୁଁ ଏବେ ନାସ୍ତା କରୁଛି। ଆଜି ବହୁତ ଲେଟ୍ ହେଇଗଲା। ଆଉ ତେଲ ଲଗେଇଛି, ଚୁଟିରେ ତେଲ ଲଗେଇଛି, ବହୁତ ଲେଟ୍ ହେଇଗଲା। ଫୋନ୍ ବି ଏପଟ ସେପଟ ଆସୁଛି, ଏଭଳିଆ ହେଇକି ଲେଟ୍ ହେଇଗଲା। ଆଉ ଠାକୁର ପୂଜା କରିବା ଚକ୍କରରେ ବୋଲି ମୁଁ ଖାଇନଥିଲି, ଏତେ ଲେଟ୍ ହେଇଗଲା। ଭାବୁଥିଲି ଆଉ ଇଚ୍ଛା ହେଲାନି ଏଠି, ଆଉ ଇଚ୍ଛା ହେଲାନି। ଏଠି ଚକୁଳି ପିଠାଟା ଗୋଟେ ଫାଳେ, ଦିପୁର ଫାଳେ ଥିଲା, ଆଉ ମୁଁ ମୋର ଗୋଟେ କରିଦେଲି। ଏତେ ଲେଟ୍ରେ କିଏ ଖାଇବ? ଆଉ ଯିବି ତ ଦେଖି ରୋଷେଇ ହେବ। ଆଉ ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆମ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। କ'ଣ ତାଡ଼ିକି ଆସିଲୁ ଯେ ତୋତେ ଖାଲି ଥକା ଲାଗୁଛି? କ'ଣ ତାଡ଼ିକି ଆସିଲୁ, ତୋତେ ଖାଲି ଥକା ଲାଗୁଛି? ଆସେ ଉପରକୁ ତ, ଗୋଟେ ସିଢ଼ି ତ ଚଢ଼ିକି ଆସେ, ଗୋଟେ ସିଢ଼ି ଚଢ଼ିକି ଆସେ। ଚାଲ। କୁଦା ନର୍ଦା କର ନା କ'ଣ? କ'ଣ ପାଇଁ ଥକି ଯାଉ ସ୍କୁଲ ଆସିଲେ? ହେଁ ଦିବୁ, ସ୍କୁଲ ଆସିଲେ କ'ଣ ପାଇଁ ଥକି ଯାଉ? ଆଉ ଏଇଟା ଏଇନା ଦିବୁ ଆସିଲା। ଆଉ ଆସିବ ନା ପୁରା ତଳୁ ଖାଲି ଚିଲେଇବ, ଜମା ଟିକେ ଇଏ ବୁଲିବା ପାଇଁ ରାଜି ନୁହଁ, ଚଢ଼ିକି ଆସିବା ପାଇଁ। ଭାତଟା ବସେଇଦେଲି। ମୁଁ ବି ଆଜି ଏତେ ମାନେ ମୋତେ ଧଇଁ ସଇଁ ଲାଗୁଛି, ଆଉ ଏ ତଣ୍ଟି ଟିକେ ଟିକେ କ୍ଲିଅର୍ ହେଲା। ଏତେ ଧଇଁ ସଇଁ ହଁ ହେଉଛି କୁହନ୍ତୁନି। ଆଉ ଆଜି ମୋତେ କ'ଣ ପାଇଁ ଗାଧେଇବା ପାଇଁ ଲେଟ୍ ହେଲା, ଖାଇବା ପାଇଁ ଲେଟ୍ ହେଲା ନା, ଆଜି ନା ମୁଁ କାଲି ରାତିରେ ନିଦ ବାଡ଼ରେ ଏ ଯେଉଁ ଭିଡ଼ିଓଟାକୁ କ'ଣ କରିଛି ନା ଡବଲ୍ ପୋଷ୍ଟ କରିଦେଇଛି, ନେଟ୍ ସରିଯାଇଛି। ଆଉ ପୁଣି ନେଟ୍ ରିଚାର୍ଜ କଲାବେଳକୁ ନା ହେଲା ନାହିଁ। ତ ସେଇଥିପାଇଁ ଭିଡ଼ିଓଟା ଆଜି ମୋର 9ଟା ବେଳେ ନ ଯାଇକି ଗଲା 10:30 ପାଖାପାଖିରେ ଗଲା। ଲେଟ୍ ହେଇଗଲା ମୋର ଆଜି। ସେଇଟା ଚକ୍କର ମୁଁ ତ ସେଇ ପିଛାରେ ଲାଗିଥିଲି। ତ ସେଇଥିପାଇଁ ଟିକେ ମୁଁ କହିଲି ଆଗେ ସାରେ, ଭିଡ଼ିଓଟା ପୋଷ୍ଟ କରି ସାରେ, ତାପରେ ଗାଧେଇବି କହିକି ଗାଧେଇ ନଥିଲି। ତ ଏବେ ଯିବି, ଭାତଟା ଏଠି ବସେଇ ଦେଇଛି ଆଉ ଅଣ୍ଡା ଆଳୁ ସିଝା, ଏଠି ଅଣ୍ଡା ଆଳୁ ବି ସିଝେଇ ଦେଇଛି। ଇଏ ବାବା, ପିମ୍ପୁଡ଼ି ହେଇଗଲାଣି। ତ ଅଣ୍ଡା ଆଳୁ ସିଝେଇ ଦେଇଛି, ଏବେ ମସଲା ଟିକେ ଇଏ କରିବି, ପିଆଜ ରସୁଣ ଦୁଇଟା ଛଡ଼େଇ ଦେବି, ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରିବି। ଆଉ ତେଲ ଗରମ ହେଇଗଲା। ତ ମସଲାଟା କଷି ହେଇଗଲା, ପାଣି ଦେଇଦେବା। ଏଟା ଛୋଟ କଡ଼େଇଟାରେ କରିଛି, ଆଉ ଆର କଡ଼େଇଟା ଛାଡ଼ିଲା ନାହିଁ। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଅଣ୍ଡାଟା ଫୁଟିଗଲାଣି ଆଉ ଅଣ୍ଡା ତରକାରୀ ବନିକି ରେଡ଼ି। ଗ୍ୟାସଟା ବନ୍ଦ କରିଦେବା। ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡ। ଆଉ ମୁଁ ହେଉଛି ଭିଡ଼ିଓଟାକୁ କଣ୍ଟିନ୍ୟୁ ଦିନସାରା କରିନଥିଲି, କାହିଁକିନା ଲାଇଟ୍ ହିଁ ନଥିଲା। ଆଜି ଲାଇଟ୍ ପଳେଇଥିଲା, କ'ଣ କାମ ଚାଲିଛି ବୋଧେ, ତ ଲାଇଟ୍ ଯାଇଥିଲା। ଏବେ ରେଡ଼ି ହେଇଯାଇଛି। ସନ୍ଧ୍ୟା ଟାଇମ୍ରେ ଟିକେ ଏଇଟା ଆଇବ୍ରୋଟା ବଢ଼ିଯାଇଛି, ତ ଟିକେ ଥ୍ରେଡ଼ିଂ କରିକି ଆସିବି। ଏଠି ଗୋଟେ କାନ ଫୁଲଟା ଏଇଟା ଖୋଲି ଯାଇଛି, ଏଠି ଏଇଟା ଅଛି, ଏଇଟା ନାହିଁ, ତ ରଖିଦେଇଛି ସେଇଟା। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲ ଯିବା ପାର୍ଲର। ୟୁଟ୍ୟୁବର।
ଓଡ଼ିଆ ବା ସିଏ ହିନ୍ଦୀ। କୋଉ ପାର୍ଲର କହିଲ? ହଁ, ନା।
थ्रेडिंग का कितना लेती हैं?
40। ହିନ୍ଦୀ, ମ୍ୟାଥ୍ ଆଉ ଇଏ ବା EVS ଏଇ।
EVS ବି ଅଛି।
ନା, EVS, Hindi, math ଆଉ ଇଏ ଦିଅ।
ଏ ଦେଖ, ଏଇଟା ହିନ୍ଦୀ ଟୁ ଲାଇନ୍।
ହଁ।
ହେଲା, ତାପରେ ହେଲା ଏଇଟା ହେଉଛି ସବୁଠାରୁ ଛୋଟ ସ୍କୋୟାର ମ୍ୟାଥ୍, ଆଉ ଏଇଟା ହେଲା ଫୋର୍ ଲାଇନ୍ ଇଂଲିଶ। ଆଉ କ'ଣ?
ବାସ୍।
ସରିଲା?
ହଁ।
ହିସାବ ଚାଲିଲା ଆଉ।
କେତେ ଟଙ୍କା ହିସାବ କରିଦିଅନ୍ତୁ।
45, 48, 48, 45 ପ୍ଲସ୍ 48 ପ୍ଲସ୍ 48।
ବଜାରରୁ ପଳେଇ ଆସିଲି ଆଉ ଏତେ ଗରମ ବଜାର ଭିତରଟା। ଏଠି ତାର ଆଣିଲା।
ଏଇଟା ଗୋଟେ ୱାଟର କଲର ସଫ୍ଟ ପେଷ୍ଟଲ।
ହେଁ?
ସଫ୍ଟ ପେଷ୍ଟଲ ଗୋଟେ।
ଆଉ ମୁଁ ଫେରିକି ପଳେଇ ଆସୁଥିଲି।
ଏଇଗୁଡ଼ା।
ହେଁ? ଫେରିକି ପଳେଇ ଆସୁଥିଲି, ଇଏ କହିଲା ସ୍କୁଲର ପ୍ରୋଜେକ୍ଟ କ'ଣ କ'ଣ କହିଛନ୍ତି ଏଗୁଡ଼ା ଆଣିବା ପାଇଁ, ତ ପୁଣି ବାପସ ଗଲି। ଆଉ ଏଇଟା ହିଁ ଅଧିକ ପକେଇଦେଲି। ବଜାରରୁ ଆସିକି ଦେଖନ୍ତୁ, ଏଇଟା ମେହେନ୍ଦି କଲି ଆଉ ମେହେନ୍ଦିଟା ଖୋଲିଛି, ରଙ୍ଗ ଆସିନାହିଁ, କାଲିକି ଆସିବ। ଏଇଟା ନଖ ଫଖ ସବୁ ପଡ଼ିକି ଅଛି, ତ ଏଇଟା ମେହେନ୍ଦି କଲି ଦେଖନ୍ତୁ। ଆଉ ଏଠି ସରିଲା ପରେ ରାତି ବହୁତ ହେଲାଣି, ଚାଉମିନଟା ବନେଇ ଦେଉଛି। ରୁଟି ବନେଇଲି ନାହିଁ, କାହିଁକିନା ରୁଟି ବନେଇଲେ ଲେଟ୍ ହେବ, ତ ସେଇଥିପାଇଁ ଚାଉମିନ ଟିକେ ଟିକେ ଖାଇଦେବୁ।
ସସ୍ ନାହିଁ ନି?
ସସ୍ ଅଛି, ସେଇଠି ଗୋଟେ ଅଛି।
ସରିଗଲା।
ଏଇଟା ମୋଟା ଚାଉମିନଟା, ବହୁତ ମୋଟା ଚାଉମିନ। ଅଧିକ ହେଇଯିବ, ଫ୍ରିଜରେ ଅଧା ରଖିଦେଲେ ହବ ଆଉ।
ମୁଁ ଖାଇବି।
ବନେଇଦେ, ଏଇ ବନ୍ଦ କର। ଆଉ ମୋତେ ନା ପୁରା ଖାଲି ଦୁର୍ବଳିଆ ଦୁର୍ବଳିଆ ଲାଗୁଛି, କାହିଁକି ନା ଆଉ ଦୁଇଥର ଲାଟ୍ରିନ୍ ହେଇଗଲାଣି ପୁରା, କ'ଣ ପାଇଁ ଜାଣିପାରୁନି। ଆଉ ପୁରା ଏତେ ଦୁର୍ବଳିଆ ଦୁର୍ବଳିଆ ଲାଗୁଛି। ମୁଁ ଏଇଟା ଖାଇବି ନାହିଁ କିଛି ବି। ଆଉ ଏଇ ଚାଉମିନଟା ନା ବଢ଼ିଆ, ମାନେ ମୋଟା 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 ଚାଉମିନଟା। ତାକୁ ଆଣେ। ଚାଉମିନ ବନେଇକି ରେଡ଼ି।